ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ସାମାନ୍ୟ କିଛି ଜିଲ୍ଲାମାନଙ୍କରେ ପୁଣି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ରାତି ପାଖରୁ ଶୀତର ତାପମାତ୍ରା ମଧ୍ୟ ବଢ଼ିବ। ତା ମାନେ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ ହେବ, ଯାହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଆଉ ଖରାଟିଆ ରହିବା ସହିତ ଶୀତର ତାପମାତ୍ରା ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ ଆସୁଛି କି ଆସନ୍ତା 22 ତାରିଖ ପାଖରୁ ପୁଣି ପାଗରେ ପରିବର୍ତ୍ତନ ଘଟିବ। ପୁଣି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବାର ମଧ୍ୟ ଅଧିକ ସମ୍ଭାବନା ଅଛି। ତା ସହିତ ଏବେ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ପ୍ରଶାନ୍ତ ମହାସାଗରରେ ଏକ ଲାଭା ସୃଷ୍ଟି ହୋଇଥିବା ଯୋଗୁଁ ପ୍ରବଳ ମାତ୍ରାରେ ଭୂମିକମ୍ପ ଅନୁଭବ କରାଯାଇଛି, ଯାହାର ପ୍ରଭାବରେ ବଡ଼ ସୁନାମି ମଧ୍ୟ ଆସିଛି ପାଖାପାଖି ଫିଜି ନିକଟସ୍ଥ ଡୋଙ୍ଗା ଦେଶରେ, ଯାହାକି ଏକ ଦ୍ୱୀପପୁଞ୍ଜ ଦେଶ। ଏ ଦେଶରେ 70 କିଲୋମିଟର ଭଳିଆ ସମୁଦ୍ର ଜଳ ମଧ୍ୟ ସ୍ଥଳଭାଗକୁ ମାଡ଼ି ଆସିଛି। ତ ପ୍ରକୃତରେ ଆଗକୁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି 22 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ, ତା ସହିତ ସୁନାମିକୁ ନେଇକି ବର୍ତ୍ତମାନ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମିଶ୍ରଣରେ ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହୋଇଥିଲା, ଏ କନଫ୍ଲେକ୍ସ ଜୋନ୍ ପ୍ରଭାବରେ ଆମ ଓଡ଼ିଶାରେ ପାଖାପାଖି 4ରୁ 5 ଦିନ ଅଧିକାଂଶ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇଛି। ଯେମିତି ପୂର୍ବରୁ ଆପଣଙ୍କୁ କହିଚାଲିଥିଲି କି ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି, ସେମ୍ ସେ ଦେଖିବା ପାଇଁ ଆପଣମାନେ ପାଉଥିବେ। କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଢାଳିଛି, ତାମାନେ ପାଖାପାଖି 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କନ୍ଧମାଳର କଳିଙ୍ଗା ହେଉ କିମ୍ବା ଗଜପତିର ନୂଆଗଡ଼ ହେଉ କିମ୍ବା ରାୟଗଡ଼ାର କତରାଗଡ଼ ହେଉ, ଏସବୁ ଜିଲ୍ଲାମାନଙ୍କରେ ଗତ 24 ଘଣ୍ଟା ମଧ୍ୟରେ 60 ସେଣ୍ଟିମିଟରରୁ 70 ସେଣ୍ଟିମିଟର ମଧ୍ୟରେ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସେମିତି ସାରା ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରୁ କଟକର କିଛି ଏରିଆମାନଙ୍କରେ ମଧ୍ୟ ଅଧିକ ବର୍ଷା ହୋଇଛି। ତା ସହିତ ଢେଙ୍କାନାଳର ଭୁବନଠାରେ ମଧ୍ୟ ବର୍ଷା ଅଧିକ ରେକର୍ଡ କରାଯାଇଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ, ଯେମିତିକି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଆଜି ରାତିଠାରୁ ଅଧିକାଂଶ ସମତଳ ଜିଲ୍ଲା, ତା ସହିତ ପାହାଡ଼ିଆ ଅଞ୍ଚଳମାନଙ୍କରେ ମଧ୍ୟ ପାରଦ ତଳକୁ ଖସିବ। ଥଣ୍ଡାର ପ୍ରକୋପ ପୁଣି ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବ୍ୟାପିବ। ତାମାନେ ପାଖାପାଖି 20 ତାରିଖ, 21 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଖରାଟିଆ ରହିବ, କିନ୍ତୁ ରାତିର ତାପମାତ୍ରା ହ୍ରାସ ପାଇବା ଯୋଗୁଁ ରାତିରେ ଥଣ୍ଡା ଅଧିକ ଅନୁଭୂତ ହେବ। ପରେ ପରେ ଆସନ୍ତା 22 ତାରିଖ ପାଖରୁ ପୁଣି ଏକ ସିଷ୍ଟମ ଫର୍ମେସନ୍ ହେବ ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆଉ 22 ତାରିଖ ପାଖରୁ ପୁଣି ପାଗରେ ପରିବର୍ତ୍ତନ ହେବ, କିଛି କିଛି ଜିଲ୍ଲାମାନଙ୍କରେ ପୁଣି ବର୍ଷା ଆରମ୍ଭ ହେବ। ଆଉ ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲରୁ ଆନାଲିସିସ୍ କଲା ପରେ, ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ୱେଦର ଫୋରକାଷ୍ଟରୁ ଜଣାପଡ଼ୁଛି କି ଆସନ୍ତା 22 ତାରିଖ ପାଖରୁ ସେମ୍ ସେଇ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହୋଇଯିବ। ତାର ଆଗକୁ ଆହୁରି କ୍ଲିୟର ଭିଜୁଆଲ୍ ଆସିଯିବ କି ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ତାହା ତ ଆଗକୁ ଜଣାପଡ଼ିଯିବ। କିନ୍ତୁ ଏବେ ଯାହା କିଛି ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ଏକ ସୁନାମି ଫର୍ମେସନ୍ ହେଇଛି, ଏକ ସୁନାମି ଆସିଛି। କେଉଁଠି ନା ଫିଜି ନିକଟରେ ପ୍ରଶାନ୍ତ ମହାସାଗରରେ ଏକ ଲାଭା ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବଡ଼ ଭୂମିକମ୍ପ ମଧ୍ୟ ଆସିଛି ସମୁଦ୍ର ସତହାରେ, ଯାହାର ପ୍ରଭାବରେ ଫିଜିର ଯେଉଁ ଦ୍ୱୀପ ରହିଛି, ଯାହାକି ଡୋଙ୍ଗା ନାଁ ରହିଛି, ସେ ଡୋଙ୍ଗାରେ ବର୍ତ୍ତମାନ ଯେଉଁ ସୁନାମି ଆସିଛି, ଏହାର ପ୍ରଭାବରେ ସମୁଦ୍ର ଜଳ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି, ଯେଉଁଥିପାଇଁ କି ସେଠିକାର ସରକାର ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ଯେଉଁମାନେ ବି ରହୁଥିବେ ସେମାନଙ୍କୁ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ପଳାଇ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଏ ସୁନାମି ଯଦି ଆହୁରି ଅଧିକ ଉଚ୍ଚରେ ଆସେ, ତାହେଲେ ସମଗ୍ର ଦ୍ୱୀପକୁ ମଧ୍ୟ ତାହା ଗ୍ରାସିପାରେ। ଏମିତି ଏକ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ଫିଜି ନିକଟରେ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସାରା ବିଶ୍ୱରେ ତୀବ୍ର ଗତିରେ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ହେଉଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାରେ ମଧ୍ୟ ଏବେ ପ୍ରତିବର୍ଷ ପାଖାପାଖି ଗୋଟିଏ କିମ୍ବା ଦୁଇଟି ସାଇକ୍ଲୋନ୍ ବା ବାତ୍ୟାର ଆମେମାନେ ସମ୍ମୁଖୀନ କରୁଛନ୍ତି। ଖରାଦିନିଆ ବାତ୍ୟା ମଧ୍ୟ ଏବେ ଆସିଲାଣି। ପୂର୍ବରୁ ଆପଣମାନେ ଦେଖିବା ପାଇଁ ପାଉଥିବେ ଅକ୍ଟୋବର ନଭେମ୍ବର ମାସରେ, ସ୍ପେଶିଆଲି 1999 ମସିହା ପାଖରୁ ଯେତେବେଳେ ବି ବାତ୍ୟା ଆସେ, ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଆସେ। କିନ୍ତୁ ଏବେ ଗତ 2-3 ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ ଏପ୍ରିଲ ମେ ମାସ ମଧ୍ୟ ଆମେମାନେ ବାତ୍ୟାର ସମ୍ମୁଖୀନ କରୁଛନ୍ତି, ଯେମିତିକି ଗତ ବର୍ଷ ଅମ୍ଫାନ ହେଉ କିମ୍ବା ତା ପୂର୍ବ ବର୍ଷ ବୁଲବୁଲ ବାତ୍ୟା ହେଉ। ତ ଏମିତି ଖରାଦିନିଆ ବାତ୍ୟା ମଧ୍ୟ ଦେଖାଗଲାଣି। ଏବେ ତ ଜାନୁଆରୀ ମାସ ଚାଲିଛି, ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହେବ ତାହା ତ ଭବିଷ୍ୟତରେ ଜଣାପଡ଼ିବ। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କ'ଣ ପାଣିପାଗର ବିଶେଷ ସୂଚନା ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରହିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।